ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଦାବି, ପୁରୀରେ କଂଗ୍ରେସର ପ୍ରତିବାଦ। ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ତାରା ବାହିନୀପତି, ପୁରୀ ଜିଲ୍ଲା କଂଗ୍ରେସ ସଭାପତିଙ୍କ ସମେତ ଦଳୀୟ କର୍ମୀ ଏକାଠି ହୋଇ ଚାରିଦ୍ୱାର ଖୋଲିବାକୁ ଦାବି କରିଛନ୍ତି। ଏଥିସହିତ ରତ୍ନଭଣ୍ଡାରରେ ଥିବା ରତ୍ନର ଗଣତି ଏବଂ ମରାମତି କାମ ଦାବି କରୁଛନ୍ତି। ପୁରୀ ଏବଂ ଖୋର୍ଦ୍ଧାରେ ଜଗନ୍ନାଥ ମହାପ୍ରଭୁଙ୍କ ଭୋଗ କରୁଥିବା ଜମିର ସ୍ଥାୟୀ ସମାଧାନ କେମିତି, ସ୍ଥାୟୀ ସମାଧାନ ଆଉ ଏଭଳି କିଛି ବିଭିନ୍ନ ପ୍ରସଙ୍ଗକୁ ନେଇକି କଂଗ୍ରେସ ପ୍ରତିବାଦ କରିଥିଲା। ଗୁଣ୍ଡିଚା ମନ୍ଦିରଠୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଗୋଟିଏ ବିଶାଳ ଜନସମାବେଶର ଆୟୋଜନ କରାଯାଇଥିଲା।
ଆମେ ଯେଉଁ ଡେଟ୍ ଦେଇଛୁ ସେ ଡେଟ୍ ହେଲା କାର୍ତ୍ତିକ ମାସ ଆସିବା ପୂର୍ବରୁ 28 ତାରିଖ ଲାଷ୍ଟ ଡେଟ୍। ଗଭର୍ଣ୍ଣର ମହାଶୟଙ୍କ ପାଖକୁ ଯେଉଁଟା ଆମେ ପତ୍ର ତାଙ୍କ ଜରିଆରେ ଆମେ ପଠେଇଛୁ, ସେ ବର୍ତ୍ତମାନ ଆପଣ ସେଟା ଗ୍ରହଣ କରିଛନ୍ତି ଏବଂ ତାର ଉଚିତ ପଦକ୍ଷେପ ଯଦି ନ ନେବେ, ସାରା ଓଡ଼ିଶାରେ 28 ପରେ ଆମେ କାର୍ଯ୍ୟକ୍ରମ ତିଆରି କରିବୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏବଂ ସାରା ଓଡ଼ିଶାରେ ଜୋରସୋର ଆନ୍ଦୋଳନ ଚାଲିବ।
ପ୍ରକଳ୍ପ କାର୍ଯ୍ୟର କ'ଣ ଅସୁବିଧା ଅଛି? ବାଧକ ପ୍ରକଳ୍ପ କାର୍ଯ୍ୟ ଏହାର ବାଧକ ପ୍ରକଳ୍ପ ସାରିବା କଥା ଠିକଣା ସମୟରେ ସାରୁନାହାନ୍ତି, କିନ୍ତୁ ଏ ଚାରିଦ୍ୱାରର ପ୍ରବେଶ ଦର୍ଶନାର୍ଥୀମାନଙ୍କୁ ଭିତରୁ ଯିବା ପାଇଁ ଏବେ ବି ଖୋଲା ଅଛି, ଦର୍ଶନାର୍ଥୀମାନେ ଯିବେ, ଦର୍ଶନ କରିବେ, ଏଥିରେ କୌଣସି ବାଧା ନାହିଁ ପ୍ରକଳ୍ପର। ଯେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ନିର୍ଦ୍ଦିଷ୍ଟ ମତ ଦେଇଛନ୍ତି, ତାଙ୍କ ବୈଷୟିକ କମିଟି ମତ ଦେଇଛି ଯେ ଢାଞ୍ଚା ସଙ୍କଟାପନ୍ନ, କାନ୍ଥରୁ ପାଣି ଝରୁଛି, ଛାତରୁ ପାଣି ଝରୁଛି, ଏପଟେ ସିପେଜ ସେପଟେ ଲିକେଜ, ତେଣୁ ତୁରନ୍ତ ୟାକୁ ଯାଞ୍ଚ କରି ୟାର ମରାମତି କରାଯିବା କଥା। ମରାମତି ପୂର୍ବରୁ ଗଣତି ହେଇପାରିବ, ଗଣତି ହେଇପାରିବ। ଏଥିରେ ମୋଟେ ତାଳମେଳ ଜଣାପଡ଼ିବ କ'ଣ ଥିଲା କ'ଣ ଅଛି, କାରଣ ବିଭିନ୍ନ ସମୟରେ ଏଠୁ ମଧ୍ୟ ଧନରତ୍ନ ଏ ମନ୍ଦିରରୁ ଯାଇଛି, ଲୁଣ୍ଠନ ତ ହେଇଛି କେତେବାର, ତିନିବାର ଚାରିବାର ଜଣାଶୁଣାରେ ଲୁଣ୍ଠନ ହେଇଛି ରତ୍ନ ଭଣ୍ଡାର। ସେ କଥା ଜାଣିବାର ଅଧିକାର ସାଧାରଣ ଲୋକଙ୍କ ଅଛି।
କେବଳ ଯେତୋଟି କାନରେ ପଡ଼ିଲା ମୁଁ ତାକୁ କରୁଛି ଏବଂ ସବୁଗୁଡ଼ିକ ପ୍ରସଙ୍ଗ ସେମାନେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ଆମେ ରାଜ୍ୟପାଳଙ୍କ ପାଖକୁ ପଠାଇବା ସହିତ ପ୍ରଶାସନ ତରଫରୁ ତାକୁ ମଧ୍ୟ ତର୍ଜମା କରି ଯେଉଁଗୁଡ଼ିକ ଆମ ଲେଭେଲରେ କରାଯିବା କଥା କରାଯିବ। ସେଇଟା management committee will take a decision ଏବଂ ଜିଲ୍ଲା ପ୍ରଶାସନର ପରାମର୍ଶ କ୍ରମେ ଆମେ ନିଷ୍ପତ୍ତି ଯାହା ନେବା କଥା। ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଆମର ଯେଉଁ ପୋଷାକ ଶାଳୀନତାର କଥା ଯେଉଁ ଆମେ ଉଠେଇଛୁ ସେ ପ୍ରସଙ୍ଗ ଆଲୋଚିତ ହେବ। ତା ଛଡ଼ା କାର୍ତ୍ତିକ ନୀତି ଉପରେ ମଧ୍ୟ ଆଲୋଚିତ ହେବ। ଏଇ ଦୁଇଟି ମୁଖ୍ୟ ପ୍ରସଙ୍ଗ ରହିଛି। ସେଗୁଡ଼ିକ ସବୁ କାର୍ତ୍ତିକ ନୀତି ଭିତରେ ଅନ୍ତର୍ଭୁକ୍ତ, ଏଇସବୁ ମୁଖ୍ୟ ପ୍ରସଙ୍ଗ ରହିବ।
ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କୁ ଭେଟି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର କଂଗ୍ରେସ ପ୍ରଦାନ କରିଥିଲା। ତେବେ କଂଗ୍ରେସର ଦାବି କ'ଣ ରହିଛି ତା ଉପରେ ଆସନ୍ତୁ ନଜର ପକାଇ ନେବା ଯେ ଶ୍ରୀମନ୍ଦିର ଚାରିଦ୍ୱାର ଶୀଘ୍ର ଖୋଲିବାକୁ ସେମାନେ ଦାବି କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ତିନି ଦ୍ୱାର ବନ୍ଦ ଥିବା ସରକାରଙ୍କ ସଫେଇ। କଂଗ୍ରେସ କହିଲା ଯେଉଁ ତିନିଟି ଦ୍ୱାର ବନ୍ଦ ରହିଛି ସେଠି ପରିକ୍ରମା ପ୍ରକଳ୍ପ ଚାଲୁନି। ତେବେ ପବିତ୍ର କାର୍ତ୍ତିକ ମାସ ବେଳକୁ ଭିଡ଼କୁ ଦୃଷ୍ଟିରେ ରଖି ସମସ୍ତ ଦ୍ୱାର ଖୋଲାଯାଉ ବୋଲି କଂଗ୍ରେସ ଦାବି କରିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ରତ୍ନଭଣ୍ଡାର ଖୋଲାଯାଉନି। ଚାବି ହଜିବା ବାହାନାରେ ରତ୍ନଭଣ୍ଡାର ଖୋଲାଯାଉନି ବୋଲି କଂଗ୍ରେସ କହିଛି। ତୁରନ୍ତ ରତ୍ନଭଣ୍ଡାର ଖୋଲି ଗଣତି କରାଯାଉ। ସେବାୟତଙ୍କୁ ଘର ଖଣ୍ଡେ ପାଇଁ ଜମି ଯୋଗାଇ ଦିଅନ୍ତୁ ସରକାର। ବେଦାନ୍ତ ନେଇଥିବା ଜମି ଚାଷୀଙ୍କୁ ଫେରାଇ ଦେବାକୁ ଦାବି। ତ କଂଗ୍ରେସର ଏଗୁଡ଼ିକ ସବୁ ଦାବି ରହିଛି।